ସ୍ଥଳଭାଗକୁ ମୁହାଁଉଛି ଅମ୍ପନ। 6 ଘଣ୍ଟା ଭିତରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବାର ସମ୍ଭାବନା। ପାରାଦୀପଠୁ 820 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ଓଡ଼ିଶାରେ ଆଜିଠୁ ବର୍ଷା ସମ୍ଭାବନା। ଅମ୍ପନ ମୁକାବିଲା ପ୍ରସ୍ତୁତି। ଉତ୍ତର ଉପକୂଳ ଓଡ଼ିଶାରେ ଆଲର୍ଟ। କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କ ସହ ଏନ୍ଡିଆର୍ଏଫ୍ର ବୈଠକ। ସତର୍କ ରହିବାକୁ ପାରାଦୀପ ଧାମରାରେ ମାଇକ୍ରେ ପ୍ରଚାର। କାମରେ ଆସିବ କି ଫୋନି ଅଭିଜ୍ଞତା? ଅମ୍ପନ ବେଳେ କେମିତି ହେବ ରଥ କାମ? ପରିଚାଳନା କମିଟି ସଦସ୍ୟ କହିଲେ, ହୋଇଛି ସମସ୍ତ ବ୍ୟବସ୍ଥା, ମହଜୁଦ ଅଛି କାଠ, ରଥ ଖଳାରେ ପଡ଼ିଲା ଜରିପାଲ। ଆଜିଠୁ ସାରା ଦେଶରେ ଲକଡାଉନ 4.0। ପୂର୍ବ କଟକଣାରେ ସାମାନ୍ୟ କୋହଳ। ରାଜ୍ୟକୁ ମିଳିଲା ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ଘୋଷଣାର ଅଧିକାର। ସନ୍ଧ୍ୟା 7 ପରେ କର୍ଫ୍ୟୁ କଡ଼ାକଡ଼ି ପାଇଁ ନିର୍ଦ୍ଦେଶ। ଖୋଲିବ କି ମଦ ଦୋକାନ? କେନ୍ଦ୍ର କଟକଣା ତାଲିକାରେ ମଦ କାଉଣ୍ଟର ନଥିବାରୁ ବଢ଼ିଲା ଚର୍ଚ୍ଚା। ଗଞ୍ଜାମ ଡିଆରଡିଓର ଟ୍ୱିଟ୍ରେ ବି ମଦ ଦୋକାନ ଖୋଲାଯିବା ନେଇ ଉଲ୍ଲେଖ। ଖୋଲିବ ସେଲୁନ୍ ଓ ସ୍ପା। ରାଜ୍ୟକୁ ପ୍ରବାସୀ ଶ୍ରମିକଙ୍କ ପ୍ରତ୍ୟାବର୍ତ୍ତନ ଜାରି। ମହାରାଷ୍ଟ୍ରରୁ ଖୋର୍ଦ୍ଧା ରୋଡ୍ରେ ପହଞ୍ଚିଥିଲେ 663 ଓଡ଼ିଆ। ବଲାଙ୍ଗୀରରେ ପହଞ୍ଚିଲା ଆନ୍ଧ୍ରପ୍ରଦେଶରୁ ଆସିଥିବା ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍। ଶ୍ରମିକ ଆଗରେ ଅସରନ୍ତି ରାସ୍ତା। ଲକଡାଉନର 54 ଦିନ ପରେ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ଚାଲୁଛନ୍ତି ଶ୍ରମିକ। ଦିଲ୍ଲୀ ୟୁପି ସୀମାରେ ରାତି ସାରା ପରିବାର ସହ ଅଟକି ରହିଲେ ଶହ ଶହ ମଜୁରିଆ। ଓଡ଼ିଶାରେ ଡିଜିଙ୍କ ନିର୍ଦ୍ଦେଶ ପରେ ବି ମିଳୁନି ସହାୟତା। ରାଜ୍ୟରେ ଗୋଟିଏ ଦିନରେ 97 କରୋନା ଆକ୍ରାନ୍ତ ଚିହ୍ନଟ। ପୁରୀରୁ ଆଉ 4 ପଜିଟିଭ ପରେ 834ରେ ପହଞ୍ଚିଲା ସଂଖ୍ୟା। ସେପଟେ ଗିରଫ ଅଭିଯୁକ୍ତ ଆକ୍ରାନ୍ତ ଚିହ୍ନଟ ପରେ କ୍ୱାରେଣ୍ଟିନ୍କୁ ଗଲେ ପୁରୀର 30 ପୋଲିସ କର୍ମଚାରୀ। ଏବଂ ଦେଶରେ ବେଲଗାମ କରୋନା, 2872 ମୃତ୍ୟୁ, ଆକ୍ରାନ୍ତଙ୍କ ସଂଖ୍ୟା 90,000 ଉପରେ। କେବଳ ମହାରାଷ୍ଟ୍ରରେ 30,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ବିଶ୍ୱରେ ମଧ୍ୟ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକା ପରେ ଦ୍ୱିତୀୟ ସ୍ଥାନରେ ରଷିଆ।